ନମସ୍କାର, ଆଜିର ମୁଖ୍ୟ ଖବର। ରାଜ୍ୟ ବିଧାନସଭା 3 ଦିନ ଅଚଳ ପରେ କାମ ଆରମ୍ଭ। କଂଗ୍ରେସର ଅନାସ୍ଥା ନୋଟିସ୍ ଆଗ୍ରହ କଲେ ବାଚସ୍ପତି। କଂଗ୍ରେସ ସଦସ୍ୟ ଅସନ୍ତୁଷ୍ଟ ହୋଇ କକ୍ଷତ୍ୟାଗ କଲେ। ରାଜ୍ୟର ଋଣଭାର 1.34 ଲକ୍ଷ କୋଟି ଟଙ୍କା ଟପିବ। ବଢ଼ି ଚାଲିଛି ଗୋଟିଏ ପରେ ଗୋଟିଏ ମାଗଣା ଯୋଜନା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ। ଉତ୍ତ୍ୟକ୍ତ ଲୋକେ ପଶିଗଲେ ଯୁଦ୍ଧକ୍ଷେତ୍ର। 5 ଘଣ୍ଟା ପାଇଁ ଅଚଳ ଅବସ୍ଥା ଲାଗି ରହିଲା। ଭୁବନେଶ୍ୱର ଜୟଦେବ ଭବନରେ ଆଜି ଆୟୁର୍ବେଦ ଦିବସ ପାଳନ ପାଇଁ ରାଜ୍ୟସ୍ତରୀୟ ଉତ୍ସବ ହେବ। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ସାମଗ୍ରୀ ଆଜି ସ୍ଥାନାନ୍ତର ହେବ। ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ମାଝୀ ଦେଲେ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ। ବଳଙ୍ଗାର ପୀଡ଼ିତା ଝିଅଙ୍କୁ କେହି ହତ୍ୟା କରିନାହାନ୍ତି, ସେ ନିଜ ଦେହରେ ନିଆଁ ଲଗାଇଥିଲେ। 14 ମାସରେ ରାଜ୍ୟରେ 37,000ରୁ ଅଧିକ ମହିଳା ନିର୍ଯାତନା ମାମଲା ହୋଇଛି। ବିଧାନସଭାରେ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ ମାଝୀ। ପାରାଦୀପରେ ରାଜ୍ୟର ପ୍ରଥମ କଙ୍କଡ଼ା ହାଚେରୀ ହେବ। ବର୍ଷକୁ 10 ଲକ୍ଷ ଗୁଣାତ୍ମକ ବିହନ ଉତ୍ପାଦନ ହେବ। ସ୍ଥାୟୀ ଦରମା ପ୍ରଦାନ ଦାବିରେ ବିଭିନ୍ନ ସ୍ଥାନରେ ଗଣଧାରଣା ଦେଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। କେନ୍ଦୁଝରର ଶୁଆକାଟି ଗ୍ରାମ ପଞ୍ଚାୟତକୁ ମିଳିଲା ଜାତୀୟ ଇ ଗଭର୍ଣ୍ଣାନ୍ସ ଜୁରି ପୁରସ୍କାର 2025। ପୁଣି ଥରେ ଭୁଶୁଡ଼ିଗଲା କନ୍ଧମାଳ କଳିଙ୍ଗା ଘାଟି। ଗଞ୍ଜାମରୁ କନ୍ଧମାଳ ଜିଲ୍ଲାକୁ ଯୋଗାଯୋଗ ପୁଣି ବିଚ୍ଛିନ୍ନ ହେଲା। କଟକ ଓ ଯାଜପୁର ଜିଲ୍ଲାରେ ବହୁଚର୍ଚ୍ଚିତ ହନିଟ୍ରାପ୍ ଘଟଣାର ପର୍ଦ୍ଦାଫାଶ। ଦୁଇ ମଧ୍ୟସ୍ଥିଙ୍କ ସମେତ ମହିଳା ଗିରଫ। ସାମ୍ବାଦିକ ଓ ପୋଲିସଙ୍କ ସମ୍ପୃକ୍ତି ସନ୍ଦେହ। ପୁରୀ କୋଣାର୍କ ବେଳାମାର୍ଗ ରାସ୍ତାର କଇଁଚ ଘର ନିକଟ ସମୁଦ୍ର କୂଳରୁ ତଣ୍ଟିକଟା ହୋଇଥିବା ଗୁରୁତର ମହିଳା ଉଦ୍ଧାର। ଘର ଜଗତସିଂହପୁର। ନବରଙ୍ଗପୁର ଜିଲ୍ଲା ଚନ୍ଦକାହାଣ୍ଡିରେ ମକର ନାୟକ ହତ୍ୟାକାରୀକୁ ଗିରଫ ଦାବିରେ ଥାନା ଘେରାଉ କଲେ ସ୍ଥାନୀୟ ଲୋକେ। କଟକ ଚୌଦ୍ୱାର ଥାନାରେ ଅଟକ ଥିବା ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ। ପଚରାଉଚରା ବେଳେ ପୋଲିସର ଅତ୍ୟାଚାର କରି ମାରିଛନ୍ତି ବୋଲି ଅଭିଯୋଗ। କେନ୍ଦୁଝରରେ ଧାନ ବିଲରେ 29 ଟିକିଆ ହାତୀପଲଙ୍କ ଉତ୍ପାତ। ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି। ଲୋକେ ଆତଙ୍କିତ। ବଲାଙ୍ଗୀରର ଡୁଡୁକାମାଲରେ ବଜ୍ରପାତରେ ଏକା ସାଙ୍ଗରେ ଚାଲିଗଲା ଶଳା ଓ ଭିଣେଇଙ୍କ ଜୀବନ। କଳାହାଣ୍ଡି ଜିଲ୍ଲା ନର୍ଲାଦେହୁଲିରେ ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ବାପ, ପୁଅ, ଝିଅ ମୃତ ଓ ମା ଗୁରୁତର। ନବରଙ୍ଗପୁର ପାପଡ଼ାହାଣ୍ଡିରେ ବଦଳି ଶିକ୍ଷକଙ୍କୁ ଫେରାଇ ଆଣିବାକୁ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ।